ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସୋସିଆଲ ମିଡିଆରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ କଂଗ୍ରେସରେ କମ୍ପନ। ନିରଞ୍ଜନ କହିଲେ ସମ୍ପୂର୍ଣ୍ଣ ଭୁଲ। ଟିକେଟ ବଣ୍ଟା ନେଇ ପ୍ରଭାରୀ ଦେଲେ ନୂଆ ଫର୍ମୁଲା। ଏଣେ କାଲି ରାହୁଲଙ୍କ ଗସ୍ତ ନେଇ କର୍ମୀ ମହଲରେ ଉତ୍ସାହ। ବିଜେପିରେ ବୈଜୟନ୍ତଙ୍କ ଯୋଗଦାନ ପରେ ଚର୍ଚ୍ଚା। ଉପକୂଳରେ ଗେମ୍ ଚେଞ୍ଜର ହେବେ କି ଜୟ? ଆଉ କିଏ ଧରିପାରନ୍ତି ସମାନ ରାସ୍ତା? ମିଶନ 120କୁ କେତେ ମିଳିବ ଶକ୍ତି? ବିଜେଡି କହିଲା ପଡ଼ିବନି କିଛି ବି ପ୍ରଭାବ। ପ୍ରଭାବଶାଳୀଙ୍କ କ୍ଷେତ୍ରରେ ଚୁପ୍, ନିରୀହଙ୍କ ଉପରେ ନାଲିଆଖି। ବିବାଦ ବଢ଼ାଉଛି ରାଜ୍ୟ ପୋଲିସର ଭୂମିକା। ଆଇନ ହାତକୁ ନେଉଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ଡିଜିପି। ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ଏ ବର୍ଷ 3,69,000 ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ଭାଇରାଲ ଏବଂ କପି ରୋକିବାକୁ ତ୍ରିସ୍ତରୀୟ ବ୍ୟବସ୍ଥା। ସିସିଟିଭି ଲେନ୍ସରେ ଅଧିକାଂଶ ସେଣ୍ଟର। ରାଫେଲ ଡିଲ୍କୁ ନେଇ ରାହୁଲଙ୍କ ଆଟାକ୍। କହିଲେ ଫାଇଲ୍ ଚୋରି ପ୍ରମାଣିତ କରିଛି ପିଏମ୍ଓର ହସ୍ତକ୍ଷେପ। ପ୍ରଧାନମନ୍ତ୍ରୀଙ୍କ ଭୂମିକାର ମଧ୍ୟ ତଦନ୍ତ ଦାବି। ବିଜେପିର କାଉଣ୍ଟର, ବଢ଼ାଉଛନ୍ତି ପାକିସ୍ତାନୀ ମିଡିଆର ଟିଆରପି। ଏବଂ ଓଡ଼ିଶାରେ ବଢ଼ୁଛି ପୁରୁଣା ଗଛ ପ୍ରତିରୋପଣ ଆଗ୍ରହ। ବାରିପଦା ପରେ କନ୍ଧମାଳରେ ବ୍ୟବସ୍ଥା ଆପଣାଇଲା ବନ ବିଭାଗ। ରାସ୍ତା ପ୍ରଶସ୍ତୀକରଣ ପାଇଁ ବଳି ପଡ଼ିବାକୁ ଥିବା ହଜାରରୁ ଅଧିକ ଗଛ ସ୍ଥାନାନ୍ତର। ବୁଲେଟିନ୍ ଆରମ୍ଭ କରିବା କଂଗ୍ରେସ କ୍ୟାମ୍ପରୁ ଆସୁଥିବା ବଡ଼ ଖବରରୁ। କଂଗ୍ରେସରେ ବନ୍ଦ ହେବ ପରିବାରବାଦ ରାଜନୀତି। ଆଗ ଭଳି ଗୋଟିଏ ପରିବାରରୁ 3ରୁ 4 ଜଣଙ୍କୁ ମିଳିବ ନାହିଁ ଟିକେଟ୍। ତେବେ ବାପା ଚାହିଁଲେ ନିଜ ଟିକେଟ୍ ପୁଅକୁ କିନ୍ତୁ ଦେଇପାରିବେ। ଟିକେଟ୍ ବଣ୍ଟାକୁ ନେଇ ଦଳ ଏଭଳି ଫର୍ମୁଲା ଆପଣାଇବାକୁ ଯାଉଥିବାର ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସର ପ୍ରଭାରୀ ଜିତେନ୍ଦ୍ର ସିଂ। ସେପଟେ ପିଇସିରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ ନେଇ ଗତକାଲି ଗଣମାଧ୍ୟମରେ ପ୍ରସାରିତ ରିପୋର୍ଟକୁ ଦଳ ମିଛ ବୋଲି କହିଛି। ଅନ୍ୟପକ୍ଷରେ ଆସନ୍ତାକାଲି ରାହୁଲ ଗାନ୍ଧୀ ପୁଣି ଓଡ଼ିଶା ଆସୁଥିବାରୁ କର୍ମୀ ମହଲରେ ମଧ୍ୟ ଉତ୍ସାହ ବଢ଼ିଛି।
ଗତକାଲି ପ୍ରଦେଶ ନିର୍ବାଚନ କମିଟିରେ ପ୍ରସ୍ତୁତ କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ରିପୋର୍ଟ ପ୍ରସାରଣ ପରେ ଦଳୀୟ ମହଲରେ କମ୍ପନ। ଏ ତାଲିକା କେତେ ସତ କେତେ ମିଛ ସେ ଚର୍ଚ୍ଚା ଭିତରେ ବଢ଼ିଥିଲା ଆଶାୟୀଙ୍କ ଉତ୍କଣ୍ଠା। ତେବେ ଏହାଦ୍ୱାରା କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସହ ଭୁଲ ସନ୍ଦେହ ଯିବା ଆଶଙ୍କା କରି ତୁରନ୍ତ ଏହି ରିପୋର୍ଟକୁ ଅଗ୍ରାହ୍ୟ କରିଦେଇଛନ୍ତି ରାଜ୍ୟ ମୁଖିଆ। ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଦେଖାଯାଇଥିବା ତାଲିକା ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିଇସି ପଠାଇଥିବା ତାଲିକାକୁ ସିଇସି ତର୍ଜମା କରିବ ଓ ଶେଷରେ ରାହୁଲ ମୋହର ମାରିବେ ବୋଲି ସେ କହିଛନ୍ତି।
ତାଲିକା ପରା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଲି, ସମ୍ପୂର୍ଣ୍ଣ ମିଛ। ମିଥ୍ୟାବାଦୀ ମାନେ ବୁଲୁଛନ୍ତି ଯେ ମିଛ କହିବ, ଆମେ ତାଙ୍କୁ କ'ଣ କରିବୁ?
ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଶାୟୀଙ୍କ ହୃତ୍କମ୍ପ ବଢ଼ାଇ ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଆଗ ଭଳି ଗୋଟିଏ ପରିବାରର ଏକାଧିକ ସଦସ୍ୟଙ୍କୁ ଏଥର ଟିକଟ ମିଳିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଯେଉଁ ବ୍ୟକ୍ତିଙ୍କୁ ଟିକଟ ମିଳିବ ସେ ଚାହିଁଲେ ନିଜ ସ୍ଥାନରେ ପରିବାରର ଅନ୍ୟ ସଦସ୍ୟଙ୍କୁ ସେହି ଟିକେଟ ଦେଇପାରିବେ ବୋଲି କହିଛନ୍ତି ଜିତେନ୍ଦ୍ର। ତେବେ ଟିକେଟ ପ୍ରଦାନରେ ଯୁବକ ଓ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
जो बेटे बेटियों को और जो परिवार के लोगों को जो तीन तीन चार चार टिकट मांग लेते हैं एक ही परिवार के लोग, उनको हम टिकट नहीं देंगे।
बाप के बदले अगर बेटा लेगा तो?
वो हम दे सकते हैं, because एक अगर अपनी कोई सीट दे रहा है, छोड़ रहा है, तो उनको हम दे सकते हैं।
ଯାହା ନିଷ୍ପତ୍ତି କରିବେ ହାଇକମାଣ୍ଡ, ଯାହା ନିଷ୍ପତ୍ତି କରିବେ, ପରିବାରରୁ ଜଣେ ଠିଆ ହେବ, ଆମେ ସେଥିରେ ରାଜି। ଏବେ ଯଦି ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ ନା ବାପ ପୁଅ ଦୁଇ ଜଣ ଭିତରୁ ଜଣେ ଲଢ଼ିବାକୁ ପଡ଼ିବ, ଆମେ ଜଣେ ଲଢ଼ିବୁ। ଦୁଇ ଜଣ ଲଢ଼ିବାକୁ ପଡ଼ିବ, ଦୁଇ ଜଣ ଲଢ଼ିବୁ।
ଦଳ ନିଷ୍ପତ୍ତି କରିବ ନା ବାପା ଲଢ଼ିବେ କି ପୁଅ ଲଢ଼ିବେ, ସେ ନିଷ୍ପତ୍ତି ଦଳର। ଦଳ ଯଦି ମୋତେ ଲଢ଼ିବା ନିଷ୍ପତ୍ତି ନେବ, ମୁଁ ନିର୍ବାଚନ ଲଢ଼ିବି। ଦଳ ଯଦି ବାବାଙ୍କ ନିର୍ବାଚନ ଲଢ଼ିବା ପାଇଁ ଦଳ ନିଷ୍ପତ୍ତି ନେବ, ବାବା ନିର୍ବାଚନ ଲଢ଼ିବେ।
ଏପଟେ ନିଜ ମାରାଥନ ଗସ୍ତ କାର୍ଯ୍ୟକ୍ରମ ଅନ୍ତର୍ଗତ ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି ରାହୁଲ। ଗତ 2 ମାସ ଭିତରେ ଓଡ଼ିଶାକୁ ଏହା ରାହୁଲଙ୍କ ତୃତୀୟ ଗସ୍ତ ହୋଇଥିବା ବେଳେ କୋରାପୁଟ, ଜୟପୁରରେ ନିର୍ବାଚନୀ ସଭା କରିବେ କଂଗ୍ରେସ ମୁଖିଆ। ଆସନ୍ତାକାଲି ଅନ୍ତର୍ଜାତୀୟ ମହିଳା ଦିବସ ଥିବାରୁ ଜୟପୁରରେ ସେ ମହିଳା ସମାବେଶରେ ଯୋଗଦେବେ। ଚାଷୀଙ୍କ ସହ ଆଲୋଚନା ସାଙ୍ଗକୁ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓ କେନ୍ଦ୍ର ତଥା ରାଜ୍ୟର ଅନ୍ୟ ନେତୃବୃନ୍ଦ ମଧ୍ୟ ଏଥିରେ ସାମିଲ ହେବେ। ରାହୁଲଙ୍କ ଗସ୍ତକୁ ନେଇ ଫୁଲ୍ ଜୋସ୍ରେ ରାଜ୍ୟ କଂଗ୍ରେସ କ୍ୟାମ୍ପ। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମିଶନ 120 ପ୍ଲସ୍ ଟାର୍ଗେଟକୁ ହିଟ୍ କରିବା ଲକ୍ଷ୍ୟରେ ଶକ୍ତି ବଢ଼ାଉଛି ଭାରତୀୟ ଜନତା ପାର୍ଟି ବିଜେପି। କିଛିଦିନ ତଳେ ଦକ୍ଷ ପ୍ରଶାସିକା ଅପରାଜିତା ଓ ଏବେ ବରିଷ୍ଠ ନେତା ବୈଜୟନ୍ତଙ୍କୁ ଦଳକୁ ଆଣିବା ପରେ ବିଜେପିର ରାଜନୈତିକ ଟକ୍କର ନୂଆ ସ୍ତରକୁ ଯାଇଥିବାର କୁହାଯାଉଛି। ତେବେ ବୈଜୟନ୍ତଙ୍କ ଯୋଗଦାନ ଉପକୂଳରେ ଅପେକ୍ଷାକୃତ ଦୁର୍ବଳ ଥିବା ବିଜେପିକୁ କିଭଳି ବଳ ଦେବ? ବିଜେଡି ଆଭ୍ୟନ୍ତରୀଣ ରାଜନୀତିର ଗଣିତକୁ ଭଲ ଭାବରେ ବୁଝିଥିବା ବୈଜୟନ୍ତ ପଣ୍ଡା କେତେ ଦୂର ଗେମ୍ ଚେଞ୍ଜର ହେବେ? ଏବେ ଏଭଳି ଅନେକ ପ୍ରଶ୍ନକୁ ନେଇ ସରଗରମ ହୋଇଛି ରାଜନୀତି।
ମାର୍ଚ୍ଚ 4ରେ ଦିଲ୍ଲୀରେ ବିଜେପିରେ ଯୋଗଦାନ ଆଉ 6ରେ ଭୁବନେଶ୍ୱରରେ ଦମଦାର ଶକ୍ତି ପ୍ରଦର୍ଶନ।
ପଦ୍ମ ଧରି ଓଡ଼ିଶାରେ ପାଦ ଦେଉ ଦେଉ ସିଧା ସିଧା ନବୀନ ସରକାରଙ୍କୁ ସିଧା ନିଶାନା କରିଛନ୍ତି ବୈଜୟନ୍ତ। ସେପଟେ ବିଜେପିରେ ବୈଜୟନ୍ତଙ୍କ ଯୋଗଦାନ କେତେ ପ୍ରଭାବ ପକାଇବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଶେଷ କରି ବୈଜୟନ୍ତଙ୍କ ଯୋଗଦାନ ଉପକୂଳରେ ଅପେକ୍ଷାକୃତ ଦୁର୍ବଳ ଥିବା ବିଜେପି ପାଇଁ ସଞ୍ଜୀବନୀ ହେବ ବୋଲି କୁହାଯାଉଛି। ବିଜେଡି ଆଭ୍ୟନ୍ତରୀଣ ରାଜନୀତିର ଗଣିତକୁ ବେଶ୍ ଭଲ ଭାବେ ବୁଝିଥିବାରୁ ବୈଜୟନ୍ତ ବିଜେପି ଷ୍ଟ୍ରାଟେଜି ପାଇଁ ବେଶ୍ ସହାୟକ ହୋଇପାରନ୍ତି। ଚିଟ୍ଫଣ୍ଡ ଦୁର୍ନୀତି, ଦୁଷ୍କର୍ମ, ରାଜ୍ୟରେ ନିଯୁକ୍ତିର ଅଭାବ, ବିପର୍ଯ୍ୟସ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଭଳି ପ୍ରସଙ୍ଗ ଉଠାଇ ବିଜେଡି ସରକାରଙ୍କୁ ଘାଇଲା କରିଛନ୍ତି ବୈଜୟନ୍ତ। ମୋଦିଙ୍କ ପଲିସିକୁ ପ୍ରଶଂସା କରି ଓଡ଼ିଶାରେ ପରିବର୍ତ୍ତନର ନାରା ବି ଦେଇଥିଲେ ଜୟ। ସେପଟେ ବୈଜୟନ୍ତଙ୍କ ପରେ ବିଜେଡିର ଆଉ କିଛି ନେତା ପଦ୍ମ ପୋଖରୀକୁ ଡେଇଁବେ ବୋଲି କୁହାଯାଉଛି।
ବୈଜୟନ୍ତ ପଣ୍ଡା ଆମର ପାର୍ଟିରେ ଜଏନ୍ କରିଥିବାରୁ ମୁଁ ତାକୁ ସ୍ୱାଗତ କରୁଛି ଏବଂ ସେ ଆସିବା ଦ୍ୱାରା ପୁରା ଓଡ଼ିଶାରେ ତାଙ୍କର ଯେଉଁ ସାଥୀ ସମର୍ଥକ ଅଛନ୍ତି, ସେମାନେ ଦଳ ଦଳ ହୋଇକରି ଜଏନ୍ କରୁଛନ୍ତି। ଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବ, ଶକ୍ତିଶାଳୀ କରିବ ଆଉ ଆଗାମୀ ଦିନରେ ସରକାର ଗଠନରେ ସାହାଯ୍ୟ କରିବ।
ମୁଁ ପ୍ରତିଶ୍ରୁତି ଦେଉଛି, ଭାରତୀୟ ଜନତା ପାର୍ଟିର ନୀତି ନିୟମ ଅନୁଯାୟୀ, ତାଙ୍କର ଆଦର ଅନୁଯାୟୀ ଯାହା ମୋତେ ଭୂମିକା ଦିଆଯିବ, ମୁଁ ତାକୁ ନିଶ୍ଚିତ ଭାବରେ ଅକ୍ଳାନ୍ତ ପରିଶ୍ରମ କରିକି ଆପଣମାନଙ୍କ ସମସ୍ତଙ୍କ ସହିତ ମିଶିକି ଓଡ଼ିଶାରେ ପରିବର୍ତ୍ତନ ଆଣିବା।
ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଦୁଇ ଦୁଇ ଥର ସାଂସଦ ଥିଲେ। ତା ପୂର୍ବରୁ ଦୁଇଥର ରାଜ୍ୟସଭା ସାଂସଦ ଭାବେ ମଧ୍ୟ ତାଙ୍କର ସଫଳ ଅଭିଜ୍ଞତା ରହିଛି। ଏହା ବ୍ୟତୀତ ହେଇଯାଉ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସେ ରୀତିମତ ଲୋକଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ସେପଟେ ବିଜେଡି କିନ୍ତୁ କ୍ରମାଗତ ଭାବେ କହିଚାଲିଛି, ବୈଜୟନ୍ତଙ୍କ ବିଜେପିରେ ଯୋଗଦାନ କିଛି ପ୍ରଭାବ ପକାଇବ ନାହିଁ। ତେବେ ରାଜନୈତିକ ସମୀକ୍ଷକ କହିଛନ୍ତି, ବୈଜୟନ୍ତଙ୍କ ଯୋଗଦାନ ଦ୍ୱାରା ବିଜେପି ନିଶ୍ଚିତ ଲାଭବାନ ହେବ।
ସମୟର ଅପେକ୍ଷା ଥିଲା। ଆଉ ସିଏ କେଉଁଭଳି ଭାବରେ ମିଶିଛନ୍ତି ଏବଂ ତାଙ୍କ ରୋଲ୍ କ'ଣ ହେବ ସେଟା ଧର୍ମେନ୍ଦ୍ର ବାବୁ ଜାଣିଥିବେ ବା ବୈଜୟନ୍ତ ବାବୁ ଜାଣିଥିବେ, ତା ଉପରେ ଆମେ ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ଆପଣ ଯଦି ଭାବୁଛନ୍ତି ୟା ଦେହରେ କ'ଣ ବିରାଟ ପ୍ରଭାବ ପଡ଼ିବ, ସେ ବିଷୟରେ ଓଡ଼ିଶାର ଗଣମାଧ୍ୟମ ମୋ ଚାହିଁ ବେଶୀ ସଚେତନ। ଆଜ୍ଞା, ମୋତେ ତ କୌଣସି ଇମ୍ପାକ୍ଟ ଦେଖାଯାଉନି। ମୋ ଘର ଆଜ୍ଞା କେନ୍ଦ୍ରାପଡ଼ା, କାହିଁକି ମୋତେ କୌଣସି ଇମ୍ପାକ୍ଟ ହେଲା ଭଳିଆ ଦେଖାଯାଉନି।
ସାଧାରଣରେ ତାଙ୍କର ଚେହେରା, ତାଙ୍କର ପତିଆରା, ତାଙ୍କର ଭାବମୂର୍ତ୍ତି ଏବେ ମଧ୍ୟ ବହୁତ ଉଚ୍ଚରେ ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ନିଶ୍ଚୟ ଲାଭବାନ ହେବ।
ଗୋଟେ ପଟେ ସରକାର ବିରୋଧୀ ହାୱା, ଅନ୍ୟପଟେ ଟିକେଟକୁ ନେଇ ବିଜେଡିରେ ଟେନସନ। ଏଭଳି ସ୍ଥିତିରେ ବୈଜୟନ୍ତ ପଣ୍ଡାଙ୍କ ଯୋଗଦାନ ଆଗକୁ ଆଉ କେଉଁ ନେତାଙ୍କୁ ବିଜେପି ଆଡ଼କୁ ବାଟ କଢ଼ାଉଛି ତାକୁ ଅପେକ୍ଷା। ବଣେଇରୁ ରଞ୍ଜିତ ଚୌଧୁରୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଧାରଣ ଲୋକଙ୍କ ବିଶ୍ୱାସ ଜିଣିବାକୁ ଓଡ଼ିଶା ପୋଲିସର ଭଳିକି ଭଳି ନାରା, ହେଲେ ସେ ସବୁ ଯେମିତି କେବଳ ସ୍ଲୋଗାନରେ ହିଁ ସୀମିତ ଭଳି ଲାଗୁଛି। କାରଣ ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ପୋଲିସ ବାବୁମାନଙ୍କର ଅନେକ ଅମାନବୀୟ ଆଚରଣର ଭିଡିଓକୁ ନେଇ ଏବେ ଉଠିଲାଣି ସାଂଘାତିକ ଆପତ୍ତି। ଆଉ ଖାକିର ଏଭଳି ଦାଦାଗିରି ଦେଖି ପୋଲିସ ହାତରେ ଯେ ଆଉ ଜନତା ସୁରକ୍ଷିତ ନୁହନ୍ତି, ସେ କଥା ମଧ୍ୟ ଚେତେଇ ଦେଲେଣି ମାନବାଧିକାର କର୍ମୀ।
ରେଙ୍ଗାଳି, କଟକ, ପାଟନାଗଡ଼ ସବୁଠି ନିରୀହଙ୍କ ଉପରେ ଖାକିର ଦାଦାଗିରି। ଚିତ୍ର ବି ଆପଣଙ୍କ ସାମ୍ନାରେ ସ୍ପଷ୍ଟ ବୟାନ କରୁଛି ପୋଲିସର ଅସଲ ରୂପକୁ। ଏ ଦୃଶ୍ୟ କଟକର। ବିଚ୍ ରାସ୍ତାରେ ଅକାରଣରେ ଜଣକୁ ମାଡ଼ ମାରୁଛନ୍ତି କଟକ ଜୋନ୍ 2 ACP SK Sarifuddin. ମଙ୍ଗଳବାର ଏକ ନିଶା ନିବାରଣ ଶୋଭାଯାତ୍ରା ବେଳେ ଦୃଶ୍ୟକୁ ରେକର୍ଡ କରୁଥିବା ସଂଗଠନର ଜଣେ ସଦସ୍ୟଙ୍କୁ ଏମିତି ଶକ୍ତ ଚାପୁଡ଼ା ମାରିଥିଲେ ସାଦା ପୋଷାକରେ ଥିବା ପୋଲିସ ବାବୁ। ଭିଡିଓ ଭାଇରାଲ ହେବା ପରେ ସବୁ ମହଲରୁ ନିନ୍ଦା ତ ହେଉଛି, ହେଲେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ କେବଳ ତଦନ୍ତ ଆଦେଶରେ ସୀମିତ ରହିଛି। ଆଉ ପାଟନାଗଡ଼ର ଏ ଦୃଶ୍ୟ ତ ଯେମିତି ପୋଲିସର ମାନବିକତା ଉପରେ ଲଗାଇଛି ବିରାଟ ପ୍ରଶ୍ନଚିହ୍ନ। ହଠାତ୍ ହିଂସ୍ର ଭଳି ମାଡ଼ି ଆସି ଅମାନୁଷିକ ମାଡ଼ ମାରୁଥିବା ଏ ପୋଲିସ ବାବୁ ଜଣକ ହେଲେ ପାଟନାଗଡ଼ ଥାନା ଏଏସ୍ଆଇ ଅନାଦି ମଟାରୀ। ଆଉ ଯାହାଙ୍କୁ ଘୋଷାରି ନେଇ ମାଡ଼ ମାରୁଛନ୍ତି ସେ ହେଉଛନ୍ତି ପାଟନାଗଡ଼ ମେଡିକାଲରୁ ଚୋରି ଯାଇଥିବା ନବଜାତ ଶିଶୁର ବାପା ରୁଦ୍ରମଣି ତାଣ୍ଡି। ହଜିଲା ପିଲାକୁ ଫେରି ପାଇବାକୁ ଗୁହାରି କରୁଥିଲେ ରୁଦ୍ରମଣି, ହେଲେ ମିଳିଲା ପୋଲିସଠୁ ନିର୍ଘାତ ମାଡ଼। ଘଟଣା ଜାଣିବା ପରେ ସମ୍ପୃକ୍ତ ଏଏସ୍ଆଇଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ଠିକ୍ ସେମିତି ସୋସିଆଲ ମିଡିଆରେ ଘୁରି ବୁଲୁଥିବା ରେଙ୍ଗାଳି ଥାନାର ଏ ଭିଡିଓଟି ପୁରୁଣା ହୋଇଥିଲେ ବି ଖୋଲାଖୋଲି ପଦାରେ ପକାଇଛି ଖାକି ବର୍ଦ୍ଦିର ଜୁଲମକୁ। ଗତ ଗଣେଶ ପୂଜା ଭସାଣି ବେଳେ ଜଣେ ମହିଳାଙ୍କୁ ଏମିତି ହାତ ମୋଡ଼ି ମାଡ଼ ମାରିଥିଲେ ଏଏସ୍ଆଇ ଦ୍ରୋଣାଚାର୍ଯ୍ୟ ସାହୁ।
ପାଖରେ ଅନ୍ୟ କର୍ମଚାରୀ ଥିଲେ ବି କେହି ପ୍ରତିବାଦ କରିନଥିଲେ। ପରେ ଘଟଣା ସତ ଜାଣି ସମ୍ପୃକ୍ତ ଏଏସ୍ଆଇଙ୍କୁ ନିଲମ୍ବନ କରିଛନ୍ତି ସମ୍ବଲପୁର ଏସ୍ପି।
ମୋ ଦୃଷ୍ଟିରେ ଏହି ପ୍ରକାରର ଦୁଇ ତିନି ଇନଷ୍ଟାନ୍ସେସ୍ ଆସିଛି। ସେ ସବୁ ଘଟଣାକ୍ରମକୁ ଠିକ୍ ଆକାରରେ ଯାଞ୍ଚ କରିବା ପାଇଁ ଆଉ ଯେଉଁ ଦୋଷୀ ପୁଲିସ ଅଫିସର୍ସ ମାନେ ସେଥିରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଡମିନିଷ୍ଟ୍ରେଟିଭ ଆକ୍ସନ କଡ଼ାକଡ଼ି ଆକାରରେ ନେବା ପାଇଁ ସମସ୍ତଙ୍କୁ କୁହାଯାଇଛି।
ନିରୀହ ଲୋକଙ୍କ ଉପରେ ବଢ଼ି ଚାଲିଛି ପୋଲିସର ବର୍ବରୋଚିତ ଆଚରଣ। ଆଇନ କାନୁନ ବିଷୟରେ ଅଜ୍ଞ ଲୋକଙ୍କ ରକ୍ଷକ ନ ସାଜି ଭକ୍ଷକ ପାଲଟୁଛି ପୋଲିସ। ଏପଟେ ଖୋଦ୍ ସ୍ମାର୍ଟ ସିଟିରେ ଥାନା ଭିତରେ ପଶି ଅସାମାଜିକ ପୋଲିସକୁ ଲହୁଲୁହାଣ କରି ଲଙ୍କାକାଣ୍ଡ ଘଟାଉଥିଲେ ବି ରାଜନୈତିକ ଚାପରେ ଯେମିତି ସେମାନଙ୍କ ପାଖରେ ଏକ ପ୍ରକାର ଆତ୍ମସମର୍ପଣ କରିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମାନବାଧିକାର କର୍ମୀ।
ଏବଂ ହିଂସାର ଶିକାର ହେଉଛନ୍ତି ସାଧାରଣ ଲୋକ। ସେ ତାର ୟୁନିଫର୍ମର ଔଦ୍ଧତ୍ୟ ଦେଖେଇଲା, ଅହଙ୍କାର ଦେଖେଇଲା। ଏଠି ଶାସକ ଦଳର ଯୁବକମାନେ, ସେମାନେ ଶାସକ ଦଳ ସହିତ ଯେହେତୁ ସଂଯୁକ୍ତ, ତାଙ୍କର ଅହଙ୍କାର ସେ ଔଦ୍ଧତ୍ୟ ଦେଖେଇଲେ। ତାହେଲେ ଏଠି ସବୁଯାକ ଆମେ କହିବା ମାନବିକ ଅଧିକାର ଉଲ୍ଲଂଘନ ହେଇଛି।
ଆଉ ଏଇ ତିନି ଚାରିଟା ଘଟଣାକୁ ଦେଖିକି ସମଗ୍ର ପୁଲିସ ବାହିନୀକୁ ଦୋଷ ଦେବାଟା ଆଦୌ ଉଚିତ ନୁହେଁ। ଯିଏ ଦୋଷ କଲା ତାକୁ ଦଣ୍ଡ ଦେବା କାମ ହେଉଛି ବରିଷ୍ଠ ଅଧିକାରୀଙ୍କର।
Bureau report, OTV.
କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଆଜି ପ୍ରଥମ ଦିନରେ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ମାତୃଭାଷା ବିଷୟରେ ପରୀକ୍ଷା ଦେଇଛନ୍ତି। ତେବେ ମାଟ୍ରିକ ପରୀକ୍ଷାରେ ଏକାଧିକ ବିଭ୍ରାଟ ପରେ ପ୍ଲସ୍ ଟୁରେ ଯେପରି ଏହାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅଧିକାଂଶ ପରୀକ୍ଷା କେନ୍ଦ୍ରକୁ ସିସିଟିଭି ଜଗିଥିବା ବେଳେ ଯେଉଁଠି ସିସିଟିଭି ନାହିଁ, ସେଠାରେ ବିଶୃଙ୍ଖଳା ରୋକିବାକୁ କଠୋର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପରୀକ୍ଷା ହଲ୍ରେ ପ୍ରବେଶ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କଡ଼ା ଚେକିଂ। ଛାତ୍ରଛାତ୍ରୀଙ୍କ ସହ ଯେମିତି କିଛି ବି ସନ୍ଦେହଜନକ ବସ୍ତୁ ଭିତରକୁ ନଯିବ ତା ଉପରେ ତୀକ୍ଷ୍ଣ ନଜର। ଆଉ ଏପଟେ ଫାଟକ ବାହାରେ ଗଣମାଧ୍ୟମ ଓ ଅନଧିକାର ପ୍ରବେଶ ରୋକିବାକୁ ଲାଗିଛି ନୋଟିସ୍। ଆଜିଠୁ ସାରା ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ପରିଚାଳନାରେ ଯେମିତି କିଛି ବି ବିଭ୍ରାଟ ନ ହେବ ସେ ନେଇ ସଜାଗ ରହିଛନ୍ତି କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷାରେ ବାରମ୍ବାର ବିଭ୍ରାଟ ଓ ବିଶୃଙ୍ଖଳା ପରେ ଯୁକ୍ତ ଦୁଇରେ ଯେଭଳି ତାର ପୁନରାବୃତ୍ତି ନ ହେବ ସେଥିଲାଗି ତତ୍ପର ହୋଇଛନ୍ତି ସିଏଚ୍ଏସ୍ଇ ଓ ଗଣଶିକ୍ଷା ବିଭାଗ। ଆଜି ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନର ପରୀକ୍ଷା ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି।
ଟିକେ ନର୍ଭସ୍ ଥିଲା, କିନ୍ତୁ ଏକ୍ଜାମ୍ ବହୁତ ଭଲ ହେଇଛି। ଏବେ ଆଉ କିଛି ନର୍ଭସ୍ ବି ଲାଗୁନି। ଯେତିକି ପ୍ରିପେୟାର ହେଇଥିଲା ଠିକ୍ଠାକ୍, କ୍ୱେଶ୍ଚିନ୍ ଇଜି ବି ଆସିଥିଲା, ଭଲ ହେଇଛି ଏକ୍ଜାମ୍।
ଆଶା କରୁଥିଲି ବହୁତ କ୍ୱେଶ୍ଚନ୍ ଟଫ୍ ଆସିବ, କିନ୍ତୁ ସେମିତି ନଥିଲା, କ୍ୱେଶ୍ଚନ୍ ଇଜି ଥିଲା ଆଉ ଭଲ ବି ଏକ୍ଜାମ୍ ବି ଭଲ ହେଇଛି। ତ ଆଗାମୀ 5ଟା ଏକ୍ଜାମ୍ ବି ଭଲ ହେବ ବୋଲି ମୋର ଆଶା ଅଛି। ସିସିଟିଭିରେ ଗୋଟେ ମାନେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଭଲ ସ୍କୋପ୍ ମିଳୁଛି କି ଯଦି କେହି ପିଲା ବାଇଚାନ୍ସ କପିରେ ଥ୍ରୋ କରୁଛି କାହାକୁ, ତ ସିଏ ସେମିତି ହେବ ନାହିଁ।
ଚଳିତ ବର୍ଷ ରାଜ୍ୟର 3,69,000 ପରୀକ୍ଷାର୍ଥୀ 1091ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଏହା ମଧ୍ୟରୁ 950 କେନ୍ଦ୍ର ସିସିଟିଭି ସର୍ଭେଲାନ୍ସରେ ଅଛି। ପ୍ରଶ୍ନପତ୍ର ଯେଭଳି ଭାଇରାଲ ନ ହେବ ଓ କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ମୋବାଇଲ ସମେତ ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ ଉପକରଣକୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ସେହିପରି ପରୀକ୍ଷାର୍ଥୀଙ୍କୁ ଟଏଲେଟ୍ ଯିବାକୁ ମାତ୍ର 2 ମିନିଟ୍ ସମୟ ଦିଆଯାଉଛି। ସେପଟେ ପରୀକ୍ଷା ପରିଚାଳନାରେ ତ୍ରୁଟି କିମ୍ବା ଅନ୍ୟ କୌଣସି ଅବ୍ୟବସ୍ଥା ପରିଲକ୍ଷିତ ହେଲେ ଅଭିଯୋଗ ଜଣାଇବା ଲାଗି ସିଏଚ୍ଏସ୍ଇ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି।
ସିସିଟିଭି କଣ୍ଟ୍ରୋଲ ରୁମ୍ରେ, ହବ୍ରେ ସବୁଥିରେ ସିସିଟିଭି ଲାଗିଛି। ରୁମ୍ ଭିତରକୁ ପଶିବା ପୂର୍ବରୁ ଆମେ ଥରୋ ଚେକଅପ୍ କରୁଛୁ। ଆଉ ଯେଉଁମାନେ ଯଦି ସ୍ମାର୍ଟ ୱାଚ୍ ଫଚ୍ କିଏ ନେଉଥିବେ, ସେଗୁଡ଼ା ସବୁ କାଢ଼ିକି ସେମାନେ ରଖୁଛନ୍ତି।
ଆମେ ଆଶା କରୁଛୁ ଇଭେନ୍ ପରୀକ୍ଷା ମଧ୍ୟରେ ମଧ୍ୟ ଅନେକ ଜାଗାରେ ଲାଗିବା ଜାରି ରହିବ, ଏ ପ୍ରୟାସ ଜାରି ରହିବ ଏବଂ ସିସିଟିଭିର ସଂଖ୍ୟା ଆହୁରି ବଢ଼ିବ। କିନ୍ତୁ ପରୀକ୍ଷା ମୋଟାମୋଟି ଭାବେ ଶୃଙ୍ଖଳିତ ଭାବେ ଆଜି ଶେଷ ହୋଇଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏମିତି ଶୃଙ୍ଖଳିତ ଭାବେ ଶେଷ ହେବ।
ଆଜି ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଆସନ୍ତାକାଲି କଳା ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାର୍ଚ୍ଚ 30ରେ ସମସ୍ତ 3 ବିଭାଗର ପରୀକ୍ଷା ଶେଷ ହେବ। Bureau report, OTV.
Rafale ଡିଲ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ପୁଣି ଆକ୍ରମଣକୁ ଶାଣିତ କରିଛନ୍ତି ରାହୁଲ ଗାନ୍ଧୀ। ରାଫେଲ ଦର ନିର୍ଦ୍ଧାରଣ ସମ୍ପର୍କିତ ଫାଇଲ୍ ଚୋରି ହୋଇଯାଇଥିବା ଗତକାଲି ଆଟର୍ଣ୍ଣି ଜେନେରାଲ ସୁପ୍ରିମକୋର୍ଟକୁ ଜଣାଇବା ପରେ ରାହୁଲଙ୍କୁ ନୂଆ ଅସ୍ତ୍ର ମିଳିଯାଇଛି। ରାଫେଲ କିଣା ନେଇ ପିଏମ୍ଓ ସମାନ୍ତରାଳ ଡିଲ୍ କରିଥିବା ଅଭିଯୋଗକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କ'ଣ ପାଇଁ ତଦନ୍ତ ନ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ରାହୁଲଙ୍କୁ କଡ଼ା ଜବାବ ବି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ରାଫେଲ ଡିଲ୍କୁ ପାକିସ୍ତାନର ସାର୍ଟିଫିକେଟ୍ ମିଳିବା ପରେ ହିଁ ରାହୁଲ ସନ୍ତୁଷ୍ଟ ହେବେ ବୋଲି ସେ କହିଛନ୍ତି। ରାଫେଲ ଡିଲ୍କୁ ନେଇ ବାଇପାସ୍ ସର୍ଜରୀ କରିଛନ୍ତି ପ୍ରଧାନମନ୍ତ୍ରୀ।
ନିଜ ବନ୍ଧୁ ଅନିଲ ଅମ୍ବାନୀଙ୍କୁ 30,000 କୋଟିର ଫାଇଦା ପହଞ୍ଚାଇବା ଲାଗି ଡିଲ୍ରେ ବିଳମ୍ବ ହେଲା, ଏଭଳି ଅଭିଯୋଗ ଆଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପୁଣି ବର୍ଷିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାଫେଲ ଦର ସମ୍ପର୍କିତ କାଗଜପତ୍ର ଚୋରି ହୋଇଯାଇଥିବା ନେଇ ଗତକାଲି ସରକାର ସୁପ୍ରିମକୋର୍ଟକୁ ଜଣାଇବା ପରେ ପୁଣି ଥରେ ଏହି ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ଉଠାଇଛନ୍ତି ରାହୁଲ ଗାନ୍ଧୀ। ଫାଇଲ୍ ଚୋରି ହୋଇଯିବା ଅର୍ଥ ଏହା ସତ ଫାଇଲ୍ ଥିଲା ଏବଂ ଡିଲ୍ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରିଥିବା ନେଇ ଅଭିଯୋଗ ଥିବାରୁ ତାଙ୍କ ଭୂମିକାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ରାହୁଲ ଗାନ୍ଧୀ। ସେହିପରି ଡିଲ୍ରେ ଯଦି ଦୁର୍ନୀତି ହୋଇନି, ତେବେ ପ୍ରଧାନମନ୍ତ୍ରୀ କାହାକୁ ଡରୁଛନ୍ତି ଏବଂ କାହିଁକି ଜେପିସି ତଦନ୍ତ ନିର୍ଦ୍ଦେଶ ଦେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
अगर Prime Minister is not guilty, then why isn't the Prime Minister saying मैं कर रहा हूं? वो स्वयं क्यों नहीं कह रहे कि हां भैया, मैं नहीं डरता किसी से, मैं इन्वेस्टिगेशन कराऊंगा, दूध का दूध पानी का पानी हो जाएगा।
ଏପଟେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗକୁ ନେଇ ରାହୁଲଙ୍କ ଉପରେ ପାଲଟା ବର୍ଷିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ରାଫେଲ ଡିଲ୍କୁ ପାକିସ୍ତାନ ସାର୍ଟିଫିକେଟ୍ ଦେବା ପରେ ହିଁ ରାହୁଲ ସନ୍ତୁଷ୍ଟ ହେବେ ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ। ସେପରି ରାଫେଲ ପ୍ରସଙ୍ଗରେ ଲୋକଙ୍କୁ ବିଭ୍ରାନ୍ତ କରିବା ଲାଗି ଏହା କଂଗ୍ରେସର ଚାଲ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି। ତା ସହିତ ସରକାରଙ୍କୁ ବିରୋଧ କରି ନିକଟରେ ରାଜନୈତିକ ପ୍ରସ୍ତାବ ପାରିତ କରିଥିବା 21ଟି ରାଜନୈତିକ ଦଳ ପାକିସ୍ତାନରେ ଭଲ ଟିଆରପି ପାଉଥିବା ଜେଟଲୀ କହିଛନ୍ତି।
झूठ बोलना राहुल गांधी की फितरत हो गया है। वो एयरफोर्स की नहीं मानते, वो सुप्रीम कोर्ट की नहीं मानते, वो सीएजी की नहीं मानते। तो क्या अब राहुल गांधी को पाकिस्तान से सर्टिफिकेट चाहिए?
ରାଫେଲ ଡିଲ୍କୁ ସୁପ୍ରିମକୋର୍ଟ କ୍ଲିନ୍ଚିଟ୍ ଦେଇଥିଲେ ମଧ୍ୟ କେନ୍ଦ୍ର ସରକାର ଭ୍ରମାତ୍ମକ ତଥ୍ୟ ପ୍ରମାଣ ଦାଖଲ କରିଥିବାର ଅଭିଯୋଗ ହୋଇଥିଲା। ତେଣୁ ମାମଲାକୁ ଆଉଥରେ ଖୋଲିବା ଲାଗି ସର୍ବୋଚ୍ଚ କୋର୍ଟରେ ଆବେଦନ ହୋଇଥିଲା। ଏହି ଆବେଦନ ଉପରେ ଗତକାଲି ଶୁଣାଣି କରିଥିଲେ ସର୍ବୋଚ୍ଚ କୋର୍ଟ। ସେପଟେ ଅଫିସିଆଲ ସିକ୍ରେଟ୍ ଆଇନ ଅନୁଯାୟୀ ରାଫେଲ ରାଜିନାମା ସମ୍ପର୍କିତ ତଥ୍ୟ ଛାପିଥିବା ଦୈନିକ ଇଂଲିଶ ଖବରକାଗଜ ଦି ହିନ୍ଦୁ ବିରୋଧରେ ଅପରାଧ ମାମଲା ରୁଜୁ ପାଇଁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ଏଡିଟର୍ସ ଗିଲ୍ଡ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନିନ୍ଦା କରିଛି। Bureau report, OTV. Bahamas company ନାଁ ନେଇ ପୂର୍ବତନ ସାଂସଦ ତଥା ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିବାକୁ ପ୍ରଚେଷ୍ଟା। ଭୁବନେଶ୍ୱର ଓଡ଼ିଶା ପ୍ରେସ୍ କ୍ଲବରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସଂକ୍ରାନ୍ତ ଅଭିଯୋଗ ଆଣିଛନ୍ତି ନିଜକୁ ଆରଟିଆଇ ଆକ୍ଟିଭିଷ୍ଟ ଏବଂ ଅନୁସନ୍ଧାନମୂଳକ ସାମ୍ବାଦିକ ଦାବି କରୁଥିବା ଭୂପେନ୍ଦ୍ର ସିଂ ପଟେଲ। ବୈଜୟନ୍ତଙ୍କ ପରିବାର ହାତରେ ଥିବା ଏକାଧିକ କମ୍ପାନୀ ବାହାମାସରେ ଜାଲ କମ୍ପାନୀ ଖୋଲି କଳାଟଙ୍କାକୁ ଧଳା କରିଥିବାର ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ ସିବିଆଇ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଏସ୍ଆଇଟିକୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାର ଅଭିଯୋଗ କରିଥିଲେ ଭୂପେନ୍ଦ୍ର। ତେବେ ଏନେଇ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ ନ କରି ଭୁବନେଶ୍ୱରରେ କରିବାର ଯଥାର୍ଥତା କ'ଣ ବୋଲି ପ୍ରଶ୍ନ କରାଯିବାରୁ ସେ ଉତ୍ତର ଦେଇପାରିନଥିଲେ। ସେହିପରି ଏ ସମ୍ପର୍କରେ ଅଭିଯୁକ୍ତ ପକ୍ଷଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ସେ କେବେ ଚେଷ୍ଟା କରିଥିଲେ କି ବୋଲି ପ୍ରଶ୍ନ କରାଯିବାରୁ ସେ କେବେ ଚେଷ୍ଟା କରିନଥିବା ମାନିଥିଲେ। ଅନ୍ୟପକ୍ଷରେ ଏକ ବେଆଇନ ଷ୍ଟିଙ୍ଗ ଅପରେସନକୁ ନେଇ ସେ ନିଜେ ସିବିଆଇ ଜାଲରେ ଫସିଥିବାର ଜଣାପଡ଼ିଛି। ଭୂପେନ୍ଦ୍ରଙ୍କ ନାଁରେ ସିବିଆଇ କେସ୍ ମଧ୍ୟ ରୁଜୁ କରିଛି। ଏପଟେ ଭୂପେନ୍ଦ୍ରଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି।
ये चारों कंपनी अपने कागज़ जो जमा करते हैं एमसीए में, उन कागज़ों में ये शो है कि वो वहाँ से पैसा आया और इन्होंने इन्वेस्ट किया। मैं ये चाहता हूँ कि इस चीज़ का यदि पांडा जी राजनीतिक जीवन में हैं, वो इसमें सफाई दें कि ये यदि ये गलत नहीं है जो ब्लैक मनी वहाँ से आई।
ଆଜି ଏ ଯେଉଁ ପ୍ରାୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯାହା ଅଭିଯୋଗ କରାଯାଇଛି, ଗତ ଫେବୃଆରୀ ମାସରେ ସମାନ ଅଭିଯୋଗ ଅଣାଯାଇଥିଲା, ଯାହାକୁ କି ସାଂସଦ ବୈଜୟନ୍ତ ପଣ୍ଡା ଖଣ୍ଡନ କରି ତାଙ୍କର ୱେବସାଇଟ୍ରେ ଲୋଡ୍ କରିଛନ୍ତି। ଏ ବିପି ପଟେଲ ନିଜେ ଜଣେ ଅଭିଯୁକ୍ତ, ଯାହାଙ୍କର ବ୍ୟବସାୟିକ ସମ୍ପର୍କ ଅଜିତ ଯୋଗୀଙ୍କ ପୁଅଙ୍କ ସାଙ୍ଗରେ ରହିଛି। 2005 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଷ୍ଟ୍ରିକ୍ଚର କରିଥିଲେ। ବୈଜୟନ୍ତ ବାବୁଙ୍କୁ ଏକ ମିଥ୍ୟା ଅଭିଯୋଗରେ ଖୁନ୍ଦି ଦେବା ପାଇଁ ଏଇଟା ପାଣ୍ଡିଆନଙ୍କର ଗୋଟେ ଚକ୍ରାନ୍ତ। ଏଥିରେ ସେ ସଫଳ ହେବେନି। ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ।
ପୂର୍ବରୁ ଏହି ପ୍ରସଙ୍ଗରେ ବୈଜୟନ୍ତ ପଣ୍ଡା କହିଥିଲେ ଯେ ବାହାମାସରେ ମୋର କିମ୍ବା ମୋ ପରିବାର ଦ୍ୱାରା ପରିଚାଳିତ କୌଣସି କମ୍ପାନୀର ଆକାଉଣ୍ଟ ନାହିଁ। ଗତ 60 ବର୍ଷ ହେଲା ମୋ ପାରିବାରିକ କମ୍ପାନୀଗୁଡ଼ିକ ସାରା ବିଶ୍ୱରେ ବ୍ୟାବସାୟିକ କାରବାର କରିଛନ୍ତି। ତେବେ ଏସବୁ କାରବାର ସରକାରୀ ବିଧି ବ୍ୟବସ୍ଥାରେ କରାଯାଇଛି। ଆରବିଆଇ ଭଳି ଅଧିକୃତ କର୍ତ୍ତୃପକ୍ଷଙ୍କୁ ଜଣାଇ ଏବଂ ସେମାନଙ୍କର ଅନୁମତିରେ ହୋଇଛି। ଏ ସମସ୍ତ ବିଷୟ ପବ୍ଲିକ ଡୋମେନ୍ ବା ସର୍ବସାଧାରଣରେ ଉପଲବ୍ଧ ଥିବା ବୈଜୟନ୍ତ ପଣ୍ଡା କହିଥିଲେ। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କ ଅଭିଯୋଗରେ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କ ଫୋର୍ସର ସମନ ପରେ ହାଜର ହୋଇଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା। ପାରାଦୀପରେ ଥିବା ଟିଟୋର ପେଟ୍ରୋଲ ପମ୍ପ ସହିତ ତାଙ୍କ ଲିଙ୍କ ନେଇ ଏସ୍ଟିଏଫ୍ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ପଚରାଉଚରା କରିଛି। ସେପଟେ ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା କହି ଭୁବନକୁ ଏସ୍ଟିଏଫ୍ର ଜେରାକୁ ବିରୋଧ କରିଛି ବିଜେପି। ଏନେଇ ଦଳର କିଛି କର୍ମୀ ଆଜି ଏସ୍ଟିଏଫ୍ ଅଫିସ ସମ୍ମୁଖରେ ପ୍ରତିବାଦ ବି କରିଥିଲେ। ସେପଟେ ଏସ୍ଟିଏଫ୍ରେ ହାଜର ହେବାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଉଭୟ ଭୁବନ ଏବଂ ତାଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ। ଏହା ପଛରେ ସଚିବାଳୟର ତୃତୀୟ ମହଲା ଏବଂ ତାମିଲ ଅଫିସରଙ୍କ ନିର୍ଦ୍ଦେଶ ଥିବା କହିଥିବା ବେଳେ ସେପଟେ ଟିଟୋ ଲିଙ୍କରେ ଥିବା ବିଜେଡି ନେତା, ପୋଲିସ ଅଧିକାରୀ ଏବଂ ଯନ୍ତ୍ରୀଙ୍କୁ କାହିଁକି ଡକାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଭୁବନ। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯୋଉ ପୁଲିସ ମାନେ ଟିଟୋ ପ୍ରାୟୋଜିତ ଫୁଟବଲ ଖେଳରେ ଭାଗ ନେଇଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ଏସଟିଏଫ ତାଙ୍କଠୁ ତଥ୍ୟ ଜାଣିନି। ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ଟେଣ୍ଡର ଫିକ୍ସିଂରେ ସହଯୋଗ କରି ଅର୍ଥନୈତିକ ସାମ୍ରାଜ୍ୟ ବଢେଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଏସଟିଏଫ ଡାକିନି। ତାର କାରଣ ହେଉଛି ଏସଟିଏଫ ଏବେ ନବୀନ ବାବୁଙ୍କ ଶାସନରେ ଇଟିଏଫ, ଇଲେକ୍ସନ ଟାସ୍କ ଫୋର୍ସ।
ଓଡ଼ିଶାରେ ବଢ଼ୁଛି ପୁରୁଣା ଗଛ ପ୍ରତିରୋପଣ ପ୍ରତି ଆଗ୍ରହ। ବାରିପଦା ପରେ କନ୍ଧମାଳରେ ବ୍ୟବସ୍ଥାକୁ ଆପଣାଇଛି ବନ ବିଭାଗ। ରାସ୍ତା ପ୍ରଶସ୍ତିକରଣ ପାଇଁ ବଳି ପଡ଼ିବାକୁ ଥିବା ହଜାରରୁ ଅଧିକ ଗଛକୁ ସ୍ଥାନାନ୍ତର କାମରେ କେମିତି ଲଗାଯାଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବିକାଶ ନାଁରେ ଧ୍ୱଂସ ହେଉଛି ସବୁଜିମା। କୋଠାବାଡ଼ି ଆଉ ରାସ୍ତା ପ୍ରଶସ୍ତିକରଣ ନାଁରେ ବଳି ପଡୁଛି ମୂଲ୍ୟବାନ ବୃକ୍ଷରାଜି। ପରିଣାମ ସ୍ୱରୂପ ଭୟଙ୍କର ବିପଦ ଅଭିମୁଖେ ପ୍ରକୃତି ଓ ପରିବେଶ। ତେବେ ଏଠି କିନ୍ତୁ ଭିନ୍ନ ଦୃଶ୍ୟ। ସବୁଜିମା ବଜାୟ ରଖିବା ପାଇଁ କନ୍ଧମାଳ ବାଲିଗୁଡ଼ାରେ ଚାଲିଛି ମହତ୍ ପ୍ରୟାସ। ମୂଲ୍ୟବାନ ଶାଳ ଗଛଗୁଡ଼ିକୁ ନ କାଟି ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ସୁରକ୍ଷିତ ଉପାୟରେ। ପ୍ରଥମେ ଗଛଗୁଡ଼ିକ ମୂଳରେ ଅତି ସତର୍କତାର ସହ ମାଟି ଖୋଳାଯାଉଛି ଜେସିବିରେ। ତାପରେ ମାଟି ସହ ଚେରକୁ ଅଖାରେ ବାନ୍ଧି କ୍ରେନ୍ ସହାୟତାରେ ଅନ୍ୟତ୍ର ନେଇ ରୋପଣ କରାଯାଉଛି।
NH 59ରେ ଯେଉଁ ୱାଇଡେନିଂ ହେଉଛି, ସେ ୱାଇଡେନିଂରେ ଆମର 2649 ଗଛର ଗଣନା ହେଇଥିଲା, ଯେଉଁ ଗଛକୁ ଆମକୁ ଫେଲିଂ କରିବା ପାଇଁ ପଡ଼ିଥାନ୍ତା କିମ୍ବା ତାଙ୍କୁ ଅପରୁଟ୍ କରିବା ପାଇଁ। ତ ସେଇ ଭିତରେ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ନ୍ୟାସନାଲ୍ ହାଇୱେ ଅଥରିଟିକୁ।
ବାଲିଗୁଡ଼ା ଓ ଦାରିଙ୍ଗବାଡ଼ି ମଧ୍ୟରେ 59 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଥିବା ବେଳେ ଦେଖିବାକୁ ମିଳିଛି ଏଭଳି ଅଭିନବ ଦୃଶ୍ୟ। ଗତକାଲି ବ୍ରହ୍ମପୁର ଆରସିସିଏଫ୍ ଏସ୍ ପନ୍ତ ଏବଂ ବାଲିଗୁଡ଼ା ଡିଏଫ୍ଓଙ୍କ ଉପସ୍ଥିତିରେ ଗଛଗୁଡ଼ିକୁ ସ୍ଥାନାନ୍ତର ପ୍ରକ୍ରିୟାର ଶୁଭାରମ୍ଭ କରାଯାଇଥିଲା। ବାଲିଗୁଡ଼ା ଦାରିଙ୍ଗବାଡ଼ି ଜାତୀୟ ରାଜପଥର ପ୍ରାୟ 1000 ଶାଳ ଗଛକୁ ଏଭଳି ଅଭିନବ କୌଶଳ ମାଧ୍ୟମରେ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି ବନ ବିଭାଗ ନିଷ୍ପତ୍ତି ନେଇଛି।
जो ସାଇଣ୍ଟିଫିକାଲି ଆମେ ଅଧ୍ୟୟନ କରିକି जो ସ୍ପେସିସ୍ जो 100% ବଞ୍ଚିବା जो ଚାନ୍ସେସ୍ ଅଛି, ସେଟା ଆମେ ଆଇଡେଣ୍ଟିଫାଏ କରିକି ଏଟା କରୁଛୁ।
ଗତବର୍ଷ ଜାନୁଆରୀ 6ରେ ବାରିପଦାରେ ଦେଖିବାକୁ ମିଳିଥିଲା ଏଭଳି ପଦ୍ଧତି। 18 ନମ୍ବର ଜାତୀୟ ରାଜପଥ କୃଷ୍ଣଚନ୍ଦ୍ରପୁର ଜଙ୍ଗଲରୁ ଏକାଧିକ ଶାଳ ଗଛକୁ ସୁରକ୍ଷିତ ସ୍ଥାନାନ୍ତର କରିଥିଲା ବନ ବିଭାଗ। ଆଉ ଏବେ କନ୍ଧମାଳରେ ଏହି ପଦ୍ଧତି ଆପଣାଇ ବନ ବିଭାଗ ଅନେକ ବହୁମୂଲ୍ୟ ଗଛକୁ ଅକାଳ ମୃତ୍ୟୁମୁଖରୁ ବଞ୍ଚାଇଛି। ବାରିପଦାରୁ ମାଣିକଲାଲ ପାଣି ଏବଂ ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ସୋସିଆଲ ମିଡିଆରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ କଂଗ୍ରେସରେ କମ୍ପନ। ନିରଞ୍ଜନ କହିଲେ ସମ୍ପୂର୍ଣ୍ଣ ଭୁଲ। ଟିକେଟ୍ ବଣ୍ଟାକୁ ନେଇ ପ୍ରଭାରୀ ଦେଲେ ନୂଆ ଫର୍ମୁଲା। ଏଣେ କାଲି ରାହୁଲଙ୍କ ଗସ୍ତକୁ ନେଇ କର୍ମୀ ମହଲରେ ଉତ୍ସାହ। ବିଜେପିରେ ବୈଜୟନ୍ତ ପଣ୍ଡାଙ୍କ ଯୋଗଦାନ ପରେ ଚର୍ଚ୍ଚା। ଉପକୂଳରେ ଗେମ୍ ଚେଞ୍ଜର ହେବେ କି ଜୟ? ଆଉ କେହି ଧରିପାରନ୍ତି କି ସମାନ ରାସ୍ତା? ମିଶନ 120କୁ କେତେ ମିଳିବ ଶକ୍ତି? ବିଜେଡି କହିଲା ପଡ଼ିବନି କିଛି ପ୍ରଭାବ। ପ୍ରଭାବଶାଳୀଙ୍କ କ୍ଷେତ୍ରରେ ଚୁପ୍, ନିରୀହଙ୍କ ଉପରେ ନାଲିଆଖି। ବିବାଦ ବଢ଼ାଉଛି ରାଜ୍ୟ ପୋଲିସର ଭୂମିକା। ଆଇନ ହାତକୁ ନେଉଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ଡିଜିପି। ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ଏ ବର୍ଷ 3,69,000 ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ଭାଇରାଲ ଏବଂ କପି ରୋକିବାକୁ ତ୍ରିସ୍ତରୀୟ ବ୍ୟବସ୍ଥା। ସିସିଟିଭି ଲେନ୍ସରେ ଅଧିକାଂଶ ସେଣ୍ଟର। ରାଫେଲ ଡିଲ୍କୁ ନେଇ ରାହୁଲଙ୍କ ଆଟାକ୍। କହିଲେ ଫାଇଲ ଚୋରି ପ୍ରମାଣିତ କରିଛି ପିଏମ୍ଓର ହସ୍ତକ୍ଷେପ। ପ୍ରଧାନମନ୍ତ୍ରୀଙ୍କ ଭୂମିକାର ମଧ୍ୟ ତଦନ୍ତ ଦାବି। ବିଜେପିର କାଉଣ୍ଟର, ବଢ଼ାଉଛନ୍ତି ପାକିସ୍ତାନୀ ମିଡିଆର ଟିଆରପି। ଏବଂ ଓଡ଼ିଶାରେ ବଢ଼ୁଛି ପୁରୁଣା ଗଛ ପ୍ରତିରୋପଣ ଆଗ୍ରହ। ବାରିପଦା ପରେ କନ୍ଧମାଳରେ ବ୍ୟବସ୍ଥା ଆପଣାଇଲା ବନ ବିଭାଗ। ରାସ୍ତା ପ୍ରଶସ୍ତିକରଣ ପାଇଁ ବଳି ପଡ଼ିବାକୁ ଥିବା ହଜାରରୁ ଅଧିକ ଗଛ ସ୍ଥାନାନ୍ତର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଯଦି ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।